Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମେଥି ପରଟା। ତ ମେଥି ପରଟା ମୁଁ କେମିତି ବନାଉଛି ଆପଣଙ୍କ ସାଙ୍ଗରେ ଦେଖେଇବି। ତ ଆପଣ ବହୁତ ସହଜରେ ତାକୁ ବନେଇ ପାରିବେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତା ସହିତ ମୁଁ ଆଉ କିଛି ବନେଇବି, କୋବି ଚିଲି ବନେଇବି। ତ ଆପଣଙ୍କ କୋବି ଚିଲି ଆପଣଙ୍କ ସହିତ ସେୟାର କରିପାରେ କି ନ କରିପାରେ, କିନ୍ତୁ ମେଥି ପରଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡ ହେଇନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡ ହେଇଯାଆନ୍ତୁ ଆଉ ତା ପାଖରେ ଯେଉଁ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ମେଥି ପରଟା। ତ ଦେଖନ୍ତୁ ମୁଁ ୟାକୁ କେମିତି ବନାଉଛି।
ତ ଏଇଠି ଦେଖନ୍ତୁ, ମୁଁ କିଛି ମେଥି ପତ୍ର ତାର ଶାଗ ନେଇ ନେଇଛି। ତ ଏମିତି ମେଥି ଶାଗର ନା ଆମେ ପୁରାଟା ନେବାନି। ତ ଦେଖନ୍ତୁ, ଏମିତି ତାର ଯେଉଁ ଶାଗ ଅଂଶ ଆଉ ତାର ଏଇ ଯେଉଁ ନରମ ନରମ ତାର କଅଁଳି କଅଁଳି ଯେଉଁ ତାର ଅଂଶଟା, ଆମେ ସେଇଟା ହିଁ ନେବା ମେଥି ଶାଗ ପାଇଁ। କାରଣ ତାର ଶାଗ ଫୁଲ୍ ଶାଗଟିକୁ ନେଇକି ରାନ୍ଧିଲେ ନା ତ ପରଟା ସିଝିବନି। ତ ଏମିତି ଦେଖନ୍ତୁ, ମୁଁ ପତ୍ର ପତ୍ର ସାଇଜ୍ରେ ତାର ସବୁ କାଢ଼ି ନେଇଛି ମେଥି ଶାଗକୁ। ତ ଏବେ ମୁଁ ୟାକୁ ଭଲ ଭାବରେ ଧୋଇକି କାଟି ନେବି। ତ ମୁଁ ଏଠି ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇକି ତାକୁ ଏମିତି ଭଲ ଭାବରେ ପୁରା ଚୁନ ଚୁନ କରି କାଟି ନେଇଛି। ଏବେ ମୁଁ କିଛି ଅଟା ନେଇଛି। ତ ଅଟାରେ ମୁଁ ଏମିତି ମେଥି ପତ୍ରକୁ ଦେଇଦେବି। ପ୍ରଥମେ ମୁଁ ଯେଉଁ ଚୁନ ଚୁନ କରି କାଟି ରଖିଥିଲି ମେଥି ପତ୍ରକୁ ସେଥିରେ ଦେଇଦେବି। ଏବେ ମୁଁ କିଛି ଧନିଆ ପତ୍ର ଏଡ଼୍ କରୁଛି। ଏବେ ସେଥିରେ ମୁଁ ଲୁଣ ଦେଇଦେବି, ଆପଣ ପରିମାଣ ଦେଖିକି ଲୁଣ ନେବେ। ତ ଏବେ ସେଥିରେ ମୁଁ କିଛି ପାନମଧୁରୀ ନେଉଛି। ଆପଣଙ୍କ ପାଖରେ ପାନମଧୁରୀ ଯଦି ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ କିଛି ଜୁଆଣି ନେଲି। ତ ଜୁଆଣି ଆପଣ ଏଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏଡ଼୍ କରିଦେବି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଚକଟି ନେବି। ଦେଖନ୍ତୁ, ମୁଁ କେମିତି ଚକଟିକି ୟାର ଗୋଟେ ଡୋ ବନେଇ ନେଉଛି। ଆମେ ଯେମିତି ଅଟାର ମାନେ ଯେମିତି ପରଟା ବେଲୁ ସେମିତି ହିଁ କରିବା, କିନ୍ତୁ ଟିକେ ସଫ୍ଟ ବନେଇବା। ଏବେ ସେଥିରେ ମୁଁ ଟିକେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଏକଦମ ନରମ କରି ତାକୁ ମୁଁ ଚକଟି ନେବି। ଦେଖନ୍ତୁ, ମୁଁ ଏମିତି ପୁରା ପ୍ରେସ୍ କରିକି ତାକୁ ଭଲ ଭାବରେ ଚକଟି ନେଉଛି। ଏବେ ଆମର ଡୋଟି ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ୟାକୁ 10-15 ମିନିଟ୍ ଛାଡ଼ି ନେବି। ତ ଦେଖନ୍ତୁ, ଏଠି ଆମର 10-15 ମିନିଟ୍ ହେଇଯାଇଛି। ଏବେ ଆମର ଡୋଟି ପୁରାପୁରି ନରମ ହେଇଯାଇଛି। ଏବେ ମୁଁ ଟିକେ ମୋଟା ସାଇଜ୍ରେ ଟିକେ ବଡ଼ ବଡ଼ ଗୋଳା କରିକି ତାକୁ ନେଇନେବି। ଏଇ ମେଥି ପରଟାଟି ଆପଣ ଟିକେ ମୋଟା ସାଇଜ୍ରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏମିତି ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି ଗୋଳା ଗୁଡ଼ାକ ସବୁ ବନେଇ ନେଲି। ତ ଏବେ ଏଠି ମୁଁ ତାକୁ ବେଲି ନେବି। ତ ପ୍ରଥମେ ମୁଁ ଏମିତି ଟିକେ ଅଟା ଲଗେଇକି ତାକୁ ଭଲ ଭାବରେ ଯେମିତି ଆମେ ପରଟା ବେଲୁ, ତ ଦେଖନ୍ତୁ ମୁଁ ଏଠି ବେଲି ନେଉଛି। ଯେମିତି ଆମେ ପରଟାକୁ ବେଲିଥାଉ ସେମିତି ଆମେ ତାକୁ ବେଲି ନେବା। ତ ଦେଖନ୍ତୁ, ମୁଁ ଏଠି ପୁରାପୁରି ଭଲ ଭାବରେ ଟିକେ ବଡ଼ ସାଇଜ୍ କରିକି ଏମିତି ତାକୁ ବେଲି ନେଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ କିମ୍ବା ଆପଣଙ୍କ ପାଖରେ ଯଦି ଘିଅ ଥିବ ତ ଘିଅ ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଟିକେ ରିଫାଇନ୍ ତେଲ ମୁଁ ତା ଉପରେ ଟିକେ ବୁଲେଇ ଦେଉଛି। ଏବେ ତାକୁ ମୁଁ ଫୋଲ୍ଡ କରିଦେବି। ତ ଫୋଲ୍ଡ କରିବା ମାତ୍ରେ ମୁଁ ଆଉ ଗୋଟେ ପଟ ସାଇଡ଼୍ ବି ଏମିତି ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେଲେ ନା ପରଟାଟି ତା ଭିତରେ ଯେଉଁ ପାର୍ଟଟା ଥିବ ନା ବହୁତ ଭଲ ଭାବରେ ସିଝିଯିବ ଆଉ ଭଲ ନରମ ବି ହେବ, ସଫ୍ଟ ବି ହେବ। ତ ଦେଖନ୍ତୁ, ଏମିତି ମୁଁ ତେଲ ଦେଇ ତାକୁ ଭଲ ଭାବରେ ଯେମିତି ପରଟା ଆମେ ବେଲନ୍ତି ସେମିତି ମୁଁ ବନେଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ମେଥି ସବୁ ପରଟାରେ ପତ୍ର କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ପରଟାଟିକୁ ବେଲି ନେଇଛି। ଦେଖନ୍ତୁ, ତାର ମୋଟାଳିଆ ମୁଁ ଏମିତି ରଖିଛି। ଏବେ ମୁଁ ତାକୁ ରଖିଦେବି। ଏମିତି ଆଉ ପରଟାକୁ ମଧ୍ୟ ବେଲି ନେବି। ଆପଣ ଏଇ ମେଥି ପରଟାଟି ଥରେ ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ମେଥି ପରଟାଟି। ଆଉ ଏହା ସହିତ ନା ଆପଣ ଯଦି କୋବି ଚିଲି ବନେଇକି ଖାଇବେ କିମ୍ବା ଘୁଗୁନି ହେଉ, ଆଳୁଦମ ହେଉ, ବହୁତ ବଢ଼ିଆ ଲାଗିଥାଏ ଏସବୁରେ ବନେଇକି ଖାଇବା ପାଇଁ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡ ହେଇନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡ ହେଇଯାଆନ୍ତୁ, ଯାହାଫଳରେ ମୁଁ ଯେଉଁ ନୋଟିଫିକେସନ୍ ଭିଡ଼ିଓ ପକାଇବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତ ଦେଖନ୍ତୁ, ଏମିତି ମୁଁ ସବୁ ପରଟାଟିକୁ ବେଲି ନେବି। ଶୀତ ଦିନରେ ମେଥି ବହୁତ ସହଜରେ ମିଳିଯାଏ। ଆପଣ ଏଇ ମେଥି ପରଟାକୁ ଥରେ ଟ୍ରାଏ କରନ୍ତୁ ଘର ପାଖରେ, ବହୁତ ବଢ଼ିଆ ଲାଗିବ। ଆପଣ ଖାଇକି ଥରେ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି ପରଟାକୁ ସବୁ ବେଲି ନେଲି। ଏବେ ମୁଁ ପ୍ଲେଟ୍ରେ ରଖିନେବି। ତ ଏବେ ଏଠି ମୁଁ କଢ଼େଇ ଗରମ କରିନେଇଛି। କଢ଼େଇ ମୁଁ ଏମିତି ବସେଇ ନେଇଛି ଗୋଟେ ତାୱାକୁ। ତ ଏବେ ମୁଁ ସେଥିରେ ପରଟାକୁ ଦେଇଦେବି ଆଉ ଲୋ ଫ୍ଲେମ୍ରେ ୟାକୁ ମୁଁ ଭଲ ଭାବରେ ଟିକେ ସିଝେଇ ନେବି। ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ମୁଁ ଭଲ ଭାବରେ ଆଗେ ତାୱାରେ ସେଙ୍କି ନେବି ଭଲ ଭାବରେ। ତାପରେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଏଥିରେ ଟିକେ ତେଲ ଆପଣ ଅଧିକା ଟିକେ ଦେବେ, କାରଣ ତାର ଯେଉଁ ପରଟାଟି କିମ୍ବା ତାର ଯେଉଁ ପତ୍ରଟି ନା, ସେଇଟା ତେଲ ଟିକେ ଲାଗିଲେ ଭଲ ଲାଗେ। ବାକି ଆପଣ ଯଦି କମ୍ ତେଲ ଆପଣ ୟୁଜ୍ କରନ୍ତି, ତ ଆପଣ ଟିକେ ଦେଖିକି ପକାଇବେ, କିନ୍ତୁ ଟିକେ ତେଲ ଦେଲେ ଏଥିରେ ଟିକେ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ଘିଅ ଆଭେଲେବୁଲ୍ ଅଛି, ତ ଆପଣ ଘିଅ ବି ମଧ୍ୟ ପକାଇ ପାରିବେ। ଘିଅର ଟେଷ୍ଟ ବି ବହୁତ ବଢ଼ିଆ ଆସେ ମେଥି ପରଟାରେ। ତ ଦେଖନ୍ତୁ, ଏଠି ମୁଁ ସବୁ ପରଟାକୁ ଏମିତି ଭଲ ଭାବରେ ପୁରାପୁରି ବନେଇ ନେବି। ଆପଣ ଦେଖିପାରୁଥିବେ କେମିତି ବ୍ରାଉନ୍ କଲର୍ ହେଇ ପଳେଇ ଆସିଲାଣି। ତ ଦେଖନ୍ତୁ, ଏଠି ଆମର ପରଟା ପୁରାପୁରି ରେଡ଼ି ହେଇଗଲା। ତ ଆଉ ଗୋଟେକୁ ମୁଁ ଏମିତି ପକେଇକି ତାକୁ ଭଲ ଭାବରେ କୁକ୍ କରିନେବି। ତ ଦେଖନ୍ତୁ, ଏଠି ଆମର ପରଟାଟି ପୁରାପୁରି ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇ ମେଥି ପରଟାଟି। ଆପଣ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ବନେଇଥିଲି ପରଟା, ମେଥି ପରଟା, ତା ସହିତ ଏମିତି କୋବି ଚିଲି। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।